ସେପଟେ ଭୁବନେଶ୍ୱରରେ ଆଜି ୫ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏଥିସହିତ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ୧୨୭ରେ ପହଞ୍ଚିଯାଇଛି। ୭୧ ଜଣ ସୁସ୍ଥ ହୋଇଥିବା ବେଳେ ୫୨ ଜଣ ଚିକିତ୍ସାଧୀନ ଅଛନ୍ତି। କରୋନା ୩ ଜଣଙ୍କର ମୁଣ୍ଡ ନେଇଛି। ଆଜି ଚିହ୍ନଟ ଆକ୍ରାନ୍ତଙ୍କ ମଧ୍ୟରୁ ୩ ଜଣ ହୋମ୍ କ୍ୱାରେଣ୍ଟାଇନ୍ରୁ ଚିହ୍ନଟ ହୋଇଥିବା ବେଳେ ୨ ଜଣ ସ୍ଥାନୀୟ ସଂକ୍ରମିତ। ସ୍ଥାନୀୟ ସଂକ୍ରମିତ ୨ ଜଣ ମହିଳା, ଜଣେ ନୟାପଲ୍ଲୀ ବେହେରା ସାହିର ହୋଇଥିବା ବେଳେ ଅନ୍ୟ ଜଣେ ଏକ ଘରୋଇ ହସ୍ପିଟାଲର କର୍ମଚାରୀ ବୋଲି ଜଣାପଡ଼ିଛି। ସେପଟେ ହୋମ୍ କ୍ୱାରେଣ୍ଟାଇନ୍ରୁ ଚିହ୍ନଟ ୩ ଆକ୍ରାନ୍ତଙ୍କ ମଧ୍ୟରେ ଜଣେ ମହିଳା ଅଛନ୍ତି। ସେ ଖଣ୍ଡଗିରି ଅଞ୍ଚଳର ହୋଇଥିବା ବେଳେ ତାଙ୍କ ବୟସ ୨୬ ବର୍ଷ। ସେ ପଶ୍ଚିମବଙ୍ଗରୁ ଫେରିଥିଲେ। ଅନ୍ୟ ୨ ପୁରୁଷ ଆକ୍ରାନ୍ତଙ୍କ ମଧ୍ୟରୁ ଜଣେ ଚିନ୍ତାମଣିଶ୍ୱର ଏବଂ ଅନ୍ୟ ଜଣେ ପଟିଆ ଅଞ୍ଚଳର ବୋଲି ଜଣାପଡ଼ିଛି। ତେବେ ପ୍ରତିଦିନ ଭୁବନେଶ୍ୱରରୁ ଲୋକାଲ କଣ୍ଟାକ୍ଟ କେସ୍ ସାମ୍ନାକୁ ଆସୁଛି, ଯାହା ଭୁବନେଶ୍ୱରବାସୀଙ୍କ ମୁଣ୍ଡବିନ୍ଧାର କାରଣ ପାଲଟିଛି। ଏହାଛଡ଼ା ହୋମ୍ କ୍ୱାରେଣ୍ଟାଇନ୍ରୁ ଚିହ୍ନଟ ବ୍ୟକ୍ତିଙ୍କ ପାଇଁ ବି ସ୍ଥାନୀୟ ବାସିନ୍ଦାଙ୍କର ଚିନ୍ତା ବଢ଼ୁଛି, କାରଣ ହୋମ୍ କ୍ୱାରେଣ୍ଟାଇନ୍ରେ ଥିବା ଲୋକ ନିୟମ ନ ମାନି ବାହାରେ ବୁଲାବୁଲି କରୁଛନ୍ତି।
ଡର ତ ଲାଗୁଛି, ଯାହାକୁ ଦେଖୁଛୁ ଜଣା ନାହିଁ ନା କାହା ଦେହରେ ଅଛି କରୋନା ପଜିଟିଭ କି କ'ଣ। ଆମେ ସେଥିପାଇଁ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛୁ ଆଉ ଜଲ୍ଦି ଜଲ୍ଦି ଆସି ଜଲ୍ଦି ଜଲ୍ଦି କାମ ସାରି ପଳାଉଛୁ, ବେଶୀ ସମୟ ରହୁନୁ ବାହାରେ। ଆଉ ସାଙ୍ଗରେ ମାସ୍କ ପିନ୍ଧିକି ଆସୁଛୁ, ସାନିଟାଇଜର ବି ରଖୁଛୁ।
ଡର ବହୁତ ଲାଗୁଛି। ମୁଁ 3 ମାସ ହେଲା ଘରୁ ବି ବାହାରି ନଥିଲି, ଆଜି ଟିକେ ବାହାରିଲି ଘରୁ। ଆଉ ଏଇ ଭୟକୁ ତ ଛୁଆ ପିଲାମାନଙ୍କୁ ନେଇକି ବି ଘରୁ ବାହାରୁ ବାହାରିବାକୁ ବି ଡର ବାହାରୁଛି।
ଆମେ ଯଦି ନିଜେ ସଚେତନ ନ ହେବା ତାହେଲେ ଆମେ କାହାକୁ କହିବା? ବର୍ତ୍ତମାନ ଭୁବନେଶ୍ୱରରେ ପୁରା କରୋନା ବ୍ୟାପିଲାଣି ଜୋରରେ। ତାପରେ ଲୋକମାନେ ବର୍ତ୍ତମାନ ଦେଖନ୍ତୁ ହାଟରେ ପାଖରେ ପାଖରେ ପୁରା ଘଷାଘଷି ହେଇକି ଲୋକମାନେ ପରିବା କିଣୁଛନ୍ତି, ପରବାୟ ନାହିଁ କରୋନାକୁ।